ଗାଁକୁ ରାସ୍ତା ନାହିଁ, ଚାରିପଟେ ଘେରି ରହିଛି ପାହାଡ଼ ଜଙ୍ଗଲ, ମଝିରେ ପାଦଚଲା ମାଟି ରାସ୍ତା। ମଝି ରାସ୍ତାରେ ବାଟ ଓଗାଳୁଛି କୁଶପଲ୍ଲୀ ନଈ। ବର୍ଷା ହେଲେ ନଈ ଉଛୁଳେ, ଭରା ନଈରେ ଜୀବନ ବାଜି ଲାଗେ। ଦଉଡ଼ି ସହାୟତାରେ ଲୋକେ ପାର ହୁଅନ୍ତି। ସେପଟେ ପିଲାରରେ ସୀମିତ ରହିଛି ପୋଲ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଦାମିଆ ବରବରା ପଞ୍ଚାୟତର କୁଶପଲ୍ଲୀ ଗାଁରୁ ଦେଖିବା ଏ ରିପୋର୍ଟ।
ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଦାମିଆ ବରବରା ପଞ୍ଚାୟତର କୁଶପଲ୍ଲୀ ଗାଁ। ବ୍ଲକ ଅଫିସଠାରୁ ପ୍ରାୟ 30 କିଲୋମିଟର ଦୂର ଘଞ୍ଚ ଜଙ୍ଗଲ ଭିତରେ ଅବସ୍ଥିତ ଏହି ଗାଁ। ମାତ୍ର 13 ପରିବାର ବସବାସ କରୁଥିବା ଏହି ଗାଁକୁ ନାହିଁ ରାସ୍ତା। ଜଙ୍ଗଲର ସବୁଜିମା ଭିତରେ ପାଦଚଲା ମାଟି ରାସ୍ତା ହିଁ ଭରସା। ରାସ୍ତାକୁ ଦୁଇ ଭାଗ କରିଛି କୁଶପଲ୍ଲୀ ନଈ। ଜୀବନକୁ ବାଜି ଲଗାଇ ଲୋକମାନେ ଦଉଡ଼ି ଧରି ନଈ ପାର ହୁଅନ୍ତି। କୌଣସି ଜରୁରୀ କାର୍ଯ୍ୟରେ ଯିବାକୁ ହେଲେ ନଈ ସାଜୁଛି ପ୍ରତିବନ୍ଧକ।
ଆମେ ଏମିତି ଅସୁବିଧାରେ ଚଳୁଛୁ ଯେ ବହୁତ ଅବସ୍ଥାରେ। କଥାରେ ଅଛି, ନଦୀରେ ଆମର ଜଳ ପଡ଼ୁଛି, ଯିବା ଆସିବାକୁ ଅସୁବିଧା। ତେଣୁକରି ଗୋଟେ ଶଙ୍ଖ ହେଇକିରି ପଡ଼ିଛି ଯେ ସେ ଶଙ୍ଖଟା ବି ଆମର ସୁବିଧା ହେଇପାରୁନି। ପୁଣି ଦଉଡ଼ା ବାନ୍ଧିକି ଯିବା ଆସିବା ହେଉଛୁ, ବଡ଼ ଅସୁବିଧାରେ ଚଳୁଛୁ। ମେଡ଼ିକାଲ ଫେଡ଼ିକାଲ ହେଲେ ସେମିତି ଯାଉ, କଥାରେ ଅଛି, ବୁଲିକିରି ଯିବୁ, ବୁଲିକି ଯାଉଛୁ, କଥାରେ ନହେଲେ ନାହିଁ ସେମିତି ରହୁଛୁ। ଶଙ୍ଖ ଉଠେଇକିରି ଶଙ୍ଖ ବି ହେଠି ବ୍ରିଜ ପକେଇକିରି ଅଧା ଖଣ୍ଡ କରିକିରି ଟଙ୍କା ଉଠେଇକି।
ଆମ ଗାଁରେ ରାସ୍ତା ଖଣ୍ଡେ ନାହିଁ କି ବ୍ରିଜ୍ ଖଣ୍ଡେ ନାହିଁ ଆଜ୍ଞା। ଇଲେକ୍ସନ ସମୟରେ ନେତା ମନ୍ତ୍ରୀ ବହୁତ ଆସନ୍ତି, ହେଲେ କହନ୍ତି ଆମକୁ ଏ ଭୋଟ ଦିଅନ୍ତୁ, ଆମେ ରୋଡ଼ କରିଦେବୁ, ବ୍ରିଜ୍ କରିଦେବୁ। ସରକାର ଏତିକି ଅନୁରୋଧ କରୁଛୁ କି ଆପଣ ରାସ୍ତା ଖଣ୍ଡେ କି ବ୍ରିଜ୍ ଖଣ୍ଡେ କରିଦିଅନ୍ତୁ, ହେଲେ ଆମେ ସରକାର ପାଖରେ ଏତିକି ଖୁସି ହୁଅନ୍ତୁ।
ବାରମ୍ବାର ଦାବି ପରେ 11 ଲକ୍ଷ ଟଙ୍କା ଖର୍ଚ୍ଚରେ ନଈ ଉପରେ ମାତ୍ର 3ଟି କଂକ୍ରିଟ ପିଲର ନିର୍ମାଣ ହୋଇଛି। 3 ବର୍ଷ ବିତିଗଲାଣି, ସରୁନି ପୋଲ ନିର୍ମାଣ। ଅନ୍ୟପଟେ ବିଡିଓ କହିଛନ୍ତି, ଶୀଘ୍ର ବ୍ରିଜ କାମ ଶେଷ କରିବାକୁ ଚେଷ୍ଟା କରିବୁ।
ଆମର ଗାଁରେ ହେଉଛି ଆଜ୍ଞା 12ଟା 13ଟି ପରିବାର। ସେ ଗାଁ ବାସୀ ଏଇ ନଦୀରେ ବହୁତ ଯିବା ଆସିବା ପାଇଁ ଅସୁବିଧାରେ ସମ୍ମୁଖୀନ ହେଉଛୁ। ରାସ୍ତା ଦେଖନ୍ତୁ ଆଜ୍ଞା, ଛୋଟ ରାସ୍ତା, ଛୋଟ ରାସ୍ତା ଯୋଗୁଁ ଆମେ ବହୁତ ହଇରାଣ। ଯଦି ପାଣି ପଡ଼ିଗଲା ତାହେଲେ ଆମେ ଏପଟକୁ ପାର ହେଇପାରୁନୁ ବା ସେପଟକୁ ପାର ହେଇପାରୁନୁ। ପ୍ରଥମ କିସ୍ତିରେ ଆସିଥିଲା ଆଜ୍ଞା 6 ଲକ୍ଷ ଟଙ୍କା, ଦ୍ୱିତୀୟ କିସ୍ତିରେ ଆସିଲା 5 ଲକ୍ଷ ଟଙ୍କା। ସେ ପଇସା 5 ଲକ୍ଷ ଟଙ୍କାରେ 3ଟା ପୋଲ ହେଇଛି, ବ୍ରିଜ ସଫା। ହଁ, ଆମେ ତ ଯାତାୟାତ କରିବା ପାଇଁ ବହୁତ ଅସୁବିଧା ହେଉଛି। ଯଦି ପାଣି ଅଧିକା ପଡ଼ିଲା, ଆମେ ରସି ଆଉ ସାହାଯ୍ୟରେ ଯିବା ଆସିବା କରୁଛୁ।
ରାସ୍ତା ତ ଭଲ ନାହିଁ, ଆଉ ଯଦି ସାମାନ ପତ୍ର ଆଣିବା ପାଇଁ ଯିବା ପାଇଁ ହେଲେ କିରି ବଡ଼ ହଇରାଣ ହେଉଛୁ। ରାସ୍ତାଘାଟ ଭଲ ନାହିଁ, ପିଲାମାନେ ଯିବା ଆସିବା କରିବାକୁ ହଇରାଣ। ପେସେଣ୍ଟ ଗୋଟେ ଧରିକିରି ଗଲେ କିରି ଆଜ୍ଞା ଦୋଳା କରିବୁ, ରସିଟାକୁ ହାତରେ ଧରିବୁ, ଧରିକିରି ପାର ହବୁ। ଏ ଗୋଟିଏ ରାସ୍ତାରେ ଏକା ଯିବା ଆସିବା କରୁଛୁ ଆଜ୍ଞା। ଚାରିଆଡ଼େ ଜଙ୍ଗଲ, ହଁ, ହାତୀ ଭୟ, କୋଉ ବାଟ ହେଲେ ଆମ ଆଉ ଯିବା ପାଇଁ ରାସ୍ତା ନାହିଁ। ରୋଡଟା ଟିକେ କରିଦିଅନ୍ତେ, ସଙ୍କଟା ଟିକେ କରିଦିଅନ୍ତେ ହେଲେ ତାଙ୍କର ସରକାରଙ୍କ ଦ୍ୱାରା ଆମେ ଟିକେ ସାହାଯ୍ୟ ପାଆନ୍ତୁ।
ଏବେ କୁଶପଲ୍ଲୀର ଏଇ ସମସ୍ୟାଟି ଏବେ ମୋ ନଜରକୁ ଆସିଛି, ତ ଏଇଟା ଆମେ ଦେଖୁଛୁ। 2020-21 ମସିହାରେ ବ୍ଲକ ତରଫରୁ ସେଇ କାର୍ଯ୍ୟଟି ଆରମ୍ଭ କରାଯାଇଛି, କିନ୍ତୁ କୌଣସି କାରଣବଶତଃ ସମ୍ପୂର୍ଣ୍ଣୀକରଣ ହେଇପାରୁନାହିଁ। ମୁଁ ଏଇ ଜିନିଷଟି ଅନରେବଲ୍ ମିନିଷ୍ଟରଙ୍କ ସହିତ ମଧ୍ୟ ଡିସ୍କସନ୍ କରିଛି। ଆମେ honourable minister and chairman of the block ସମସ୍ତଙ୍କ ସହିତ ଡିସ୍କସନ୍ କରିକି ଆମେ ଏଇ ବର୍ଷ ଏଇ କାମଟିକୁ ଆରମ୍ଭ କରିବୁ ଏବଂ ଆମେ ଚେଷ୍ଟା କରିବୁ ନେକ୍ସଟ ଇୟର ବର୍ଷା ପୂର୍ବରୁ କାମଟିକୁ ସମ୍ପୂର୍ଣ୍ଣ କରିବା ପାଇଁ।
ଯୋଗାଯୋଗର ବିକାଶ ହେଲେ କୁଶପଲ୍ଲୀ ଗାଁ ଲୋକଙ୍କ ସାମାଜିକ ଓ ଆର୍ଥିକ ବିକାଶ ସମ୍ଭବ ହୋଇପାରିବ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁରୁ କମଲ ଜାଲିଙ୍କ ରିପୋର୍ଟ, କଳିଙ୍ଗ ଟିଭି।